ପ୍ରକୃତ ହିତାଧିକାରୀ ପାଇଁ ରାସନ କାର୍ଡଟେ କରିବା ପାଇଁ 3500 ଟଙ୍କା ଦରକାର। ବିନା 3500 ଟଙ୍କାରେ କମ୍ପ୍ୟୁଟର ସିଷ୍ଟମ ଅନ୍ ହିଁ ହେଉନି। କିନ୍ତୁ ଗୋଟେ କଥା ମାନିବାକୁ ପଡ଼ିବ ଯେ ରେଟ୍ଟା ଗୋଟେ, 3500 ମାନେ 3500, ଗୋଟିଏ ଟଙ୍କା ଅଧିକ ନୁହେଁ କି ଗୋଟିଏ ଟଙ୍କା କମ୍ ବି ନୁହେଁ। ହଁ ଆଜ୍ଞା, ଏଇସବୁ ଘଟଣା ଘଟୁଛି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିଲିକା ବ୍ଲକ ମାର୍କେଟିଂ ଇନ୍ସପେକ୍ଟରଙ୍କ ଅଫିସରେ, ଯେଉଁଠି ଖୋଦ୍ ଏମ୍ଆଇ ଅରୁଣ ଲେଙ୍କାଙ୍କ ଉପସ୍ଥିତିରେ ଡାଟା ଏଣ୍ଟ୍ରି ଅପରେଟର ଜିତେନ୍ଦ୍ର କୁମାର ସାହୁ ଖୁଲ୍ଲମ ଖୁଲ୍ଲା ଭାବେ ରାସନ କାର୍ଡ ପାଇଁ 3500 ଟଙ୍କା ଜୋର ଜବରଦସ୍ତ ଦାବି କରୁଛନ୍ତି। ଯିଏ ଏଇ ଚାନ୍ଦା ଦେଲା, ତାର ରାସନ କାର୍ଡ ହେଲା, ଆଉ ଯିଏ 3500 ଟଙ୍କା ଦେବା ପାଇଁ ଅମଙ୍ଗ ହେଲା, ତାର ରାସନ କାର୍ଡଟି ହୋଇପାରିବ ନାହିଁ। 3500 ଟଙ୍କା ଦେବାକୁ ଅସମର୍ଥ ହିତାଧିକାରୀ ଯେଉଁ ଦୁଆର ବାଡ଼େଇଲେ ବି ରାସନ କାର୍ଡ ହୋଇପାରିବ ନାହିଁ।
ଏ ରେସନ କାର୍ଡ ତ ଆମକୁ ଦଉନାହାନ୍ତି। ଆମେ ବ୍ଲକ ଯାଇ ଦେଇକି ଆସିଲୁ। ଆଉ ଆସିଲେ, ଇନକ୍ୱାରି କଲେ, କହିଲେ ତମେ ପାଇବାକୁ ଯୋଗ୍ୟ, ଘର ଦ୍ୱାର ଦେଖିକିରି। ଆମକୁ ଦେଲେ ନାହିଁ। ଆମେ 9 ଜଣ ପରିବାର। ଆଉ ଜିତୁବାକୁ ଯାଇଥିଲୁ, ହେଲେ 3500 ଟଙ୍କା ଦେଲେ ଆମେ ରେସନ କାର୍ଡ କରିଥିଲୁ। ଯେଉଁମାନଙ୍କ ଛାତ ଘର ତାଙ୍କୁ ମିଳୁଛି, ଆମକୁ ମିଳୁନାହିଁ ଆଉ।
ସନ୍ତୋଷ ବେହେରା, ମାନସିଂପୁର ପଞ୍ଚାୟତ। ରେସନ କାର୍ଡ଼ ମୋର ଆଜି ଦୀର୍ଘ 5 ବର୍ଷ ହେଲାଣି ରେସନ କାର୍ଡ଼ ନାହିଁ। ବ୍ଲକ ଯାଇଥିଲି, ବ୍ଲକରୁ ବି ଆପ୍ଲାଏ ଆସିଲା ବି କିଛି। ବ୍ଲକରୁ ଆସିଲେ, ମୋ ଘର ଦ୍ୱାର ସବୁ ଦେଖିଲେ, ମୋତେ କହିଲେ ଯେ ତମେ ପାଇବା ପାଇଁ ଯୋଗ୍ୟ। ମୁଁ ଯେତେବେଳେ ବ୍ଲକ ଗଲି, ମୋତେ କହିଲେ ଯେ ତମେ ପାଇବା ପାଇଁ ଯୋଗ୍ୟ। ଦୀର୍ଘ 5 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ମୁଁ କିଛି ପାଇପାରୁନାହିଁ। ଆଉ ଜିତୁ ବୋଲି ଗୋଟେ ଟୋକା, ସେ ଆସିଲେ, କହିଲେ ଯେ ଆଉ ମୁଁ ତମର ସବୁ କିଛି କରିଦେବି, ତମେ ରାସନ କାର୍ଡ଼ ପାଇବ, ଆଉ ମୋତେ 3500 ଟଙ୍କା ଯଦି ଦେବ, ଆଉ ମୁଁ ତମ ପାଇଁ ସବୁ ରାସନ କାର୍ଡ଼ କରିଦେବି।
ଏଠାରେ ଚିଲିକା ବ୍ଲକର ଏମ୍ଆଇ ଅରୁଣ ଲେଙ୍କାଙ୍କୁ ସିଧା ପ୍ରଶ୍ନ, ଲେଙ୍କା ବାବୁ, ଆପଣଙ୍କ ଅଫିସର ଡାଟା ଏଣ୍ଟ୍ରି ଅପରେଟର ଜିତେନ୍ଦ୍ର କୁମାର ସାହୁ ଯେଉଁ 3500 ଟଙ୍କା ଲାଞ୍ଚ ନେଉଛନ୍ତି, ସେଥିରୁ ଆପଣଙ୍କ ଭାଗଟି କେତେ? ଏମ୍ଆଇ ଅରୁଣ ବାବୁ, ଆପଣ କେଉଁ ପ୍ରକାରରେ ଗରିବ ଲୋକମାନଙ୍କ ତଣ୍ଟି ଚିପା ଟଙ୍କାକୁ ହଜମ କରୁଛନ୍ତି? ସତରେ କିଛି ହଉନି ନା କ'ଣ? ତେବେ ବାବଦରେ ଦୁର୍ନୀତି ଲାଇଭ୍ 5ଟି ସଚିବ, Food Supply and Consumer Welfare ଡିପାର୍ଟମେଣ୍ଟର ସଚିବ ଶ୍ରୀ ବିକ୍ରମ ଯାଦବ, ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏବଂ ଖୋର୍ଦ୍ଧା ସିଏସ୍ଓଙ୍କୁ ଅନୁରୋଧ, ତୁରନ୍ତ ଚିଲିକା ବ୍ଲକର ଏମ୍ଆଇ ଅରୁଣ ଲେଙ୍କାଙ୍କ ସହ ଡାଟା ଏଣ୍ଟ୍ରି ଅପରେଟର ଜିତେନ୍ଦ୍ର କୁମାର ସାହୁଙ୍କ ଏ ଦୁର୍ନୀତି ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ଚିଲିକା ବ୍ଲକର ସବୁ ଗରିବ ନିପାତ ହୋଇଯିବେ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।